ହେଇଥିଲା ସେଇ ଅରବିନ୍ଦ ମୁଦୁଲିଙ୍କର ଜେରକ୍ସ କପି, ଯିଏକି ଆମ ଭଗରେର ମହକ ବାସ୍ନା ବଂଶୀ ବାବୁ ତା ସୁନ୍ଦର ଏକ ସଙ୍ଗୀତ ପରିବେଷଣ କଲେ। ତ ଖାସ କରି ଚାହିଁବି ଏ ଚପାଡାଳା ଯୁବ ସଂଘ ପାଇଁ ତଥା ବଂଶୀ ଭାଇ ମଞ୍ଚ ପାଇଁ ସମସ୍ତଙ୍କ ତରଫରୁ ଗୋଟେ ଜୋରସେ ତାଳି ଆସିବା ଦରକାର। ଏବେ କାର୍ଯ୍ୟକ୍ରମ ଆଗକୁ ବଢ଼ିବା ବାକି ବଂଶୀ ଭାଇଙ୍କ ପାଖରୁ ଆଉ ଗୋଟେ ସୁନ୍ଦର ସଙ୍ଗୀତ ଶୁଣିବା ଏବଂ ତହିଁ ପରେ ପରେ ଆମର ଯେଉଁ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଏଠି ମାନପତ୍ର ସହିତ ଉପଢୌକନ ଦିଆଯିବ। ତେଣୁ ଆପଣମାନେ ଧୈର୍ଯ୍ୟ ସହ ରହିଥାନ୍ତୁ ଏବଂ ମଞ୍ଚର ସାମ୍ନାରେ କିଛି ଜାଗା ମଧ୍ୟ ଫାଙ୍କା ପଡ଼ିଛି। ଯେଉଁ ସ୍ପେଶିଆଲି ଯେଉଁ ମା' ମାନେ, ମାଉସୀମାନେ ଛିଡ଼ା ହେଇଛନ୍ତି, ଟିକେ ଆଗକୁ ପଳେଇ ଆସନ୍ତୁ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅଛି, ଶେଷ ପର୍ଯ୍ୟନ୍ତ ମନ ଭରି ଉପଭୋଗ କରିବେ। ଏବେ ଗୋଟେ ସୁନ୍ଦର ସଙ୍ଗୀତ ନେଇଯିବା ସେଇ ବଂଶୀ ବାବୁଙ୍କ କଣ୍ଠରୁ।
ଜୟ ଜଗନ୍ନାଥ। ଅପୂର୍ବ ଏକ ଭାବର କଥା, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ମାତ୍ରକେ ଜୀବ ମୁକ୍ତି ପାଇଯାଏ, ଆଖି ପବିତ୍ର ହେଇଯାଏ, କର୍ଣ୍ଣପୁଟରେ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଯେତେବେଳେ ଗୁଞ୍ଜରିତ ହେଇଯାଏ, ଏ କର୍ଣ୍ଣ ମଧ୍ୟ ପବିତ୍ର ହେଇଯାଏ। ହାତ ଗୋଡ଼ ସବୁ ଯାକ ମହାପ୍ରଭୁ ଦେଇଛନ୍ତି ନା, ତାଙ୍କରି କର୍ମରେ ଲାଗିବା କଥା। ଏ ମଣିଷ ଅବାଟକୁ ଯେତେବେଳେ ଚାଲିଯାଏ, ପ୍ରଭୁ କଳାସନ୍ତ ଆମକୁ ବାଟକୁ ଟାଣି ଆଣନ୍ତି। ଏ କଥା ଅକାଟ୍ୟ ବାଣୀ। ଦିନେ ନାରଦ ମହାରାଜ ଆସିକରି ଦେଖାଉଛନ୍ତି ରାଧାରାଣୀ, ଶୁଣ ଶୁଣ ରାଧାରାଣୀ, ଦେଖ ତୁମ କଳା କହ୍ନେଇ କେମିତି ଥେଇ ଥେଇ ହେଇକରି ନାଚୁଛନ୍ତି ଭକ୍ତଙ୍କ ଗହଣ। ତମକୁ ଭୁଲି ଯାଇଛନ୍ତି ସାଧୁ, ମନରୁ ପାଶୋରି ଦେଇଛନ୍ତି। ହେ ରାଧାରାଣୀ, ଟିକେ ଆସ, ଦେଖିବା ଆସ କେମିତି ବଡ଼ଦାଣ୍ଡରେ ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କ ଗହଣରେ ନାଚୁଛନ୍ତି। କେମିତି ଭାବର କଥା। ଦେଖ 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 ଗୋ ରାଧେ, ଚାହା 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 ଗୋ ରାଧେ ଦିବ୍ୟ ନେତ୍ରରେ। ତୁମ କଳା କାହ୍ନୁ କେମିତି ନାଚନ୍ତି, କେମିତି ନାଚନ୍ତି, କେମିତି ନାଚନ୍ତି। ଆହା ରାଧାରାଣୀ, ତୁମ କଳା କାହ୍ନୁ କେମିତି ଥେଇ ଥେଇ ହେଇକି ନାଚୁଛନ୍ତି, ତୁମକୁ ପାଶୋରି ଦେଇଛନ୍ତି। ଆହା, ତୁମ କଳା କାହ୍ନୁ କେମିତି ନାଚନ୍ତି 22 ପାହାଚ ପରେ ଗୋ ରାଧେ। ଦେଖ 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 ଗୋ ରାଧେ, ଚାହା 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 ଗୋ ରାଧେ ଦିବ୍ୟ ନେତ୍ରରେ। ତୁମ କଳା କାହ୍ନୁ କେମିତି ନାଚନ୍ତି, କେମିତି ନାଚନ୍ତି, କେମିତି ନାଚନ୍ତି, ତୁମ କଳା କାହ୍ନୁ କେମିତି ନାଚନ୍ତି ଶରଧାବାଲି ଉପରେ ଗୋ ରାଧେ। ଦେଖ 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 ଗୋ ରାଧେ, ଚାହା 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 ଗୋ ରାଧେ ଦିବ୍ୟ ନେତ୍ରରେ। ଶୁଣ ଶୁଣ ରାଧାରାଣୀ, ବଡ଼ ମିଠୁଆ ସେ ବେଣୁପାଣି, ପତ୍ନୀ କମଳାକୁ ମାୟା କଲେ, ଭାଇ ଭଉଣୀ ସଙ୍ଗେ ଆସିଲେ। ଶାଗ ମୁଗ ବଳି ଦେଇ କମଳାକୁ ଦେଇ କମଳାକୁ ଦେଇ କମଳାକୁ, ଶାଗ ମୁଗ ବଳି ଦେଇ କମଳାକୁ ଭିତରେ ଭଟେଇ ଦେଲେ ଗୋ ରାଧେ। ଦେଖ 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 ଗୋ ରାଧେ, ଚାହା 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 ଗୋ ରାଧେ ଦିବ୍ୟ ନେତ୍ରରେ। ଜୟ ଜଗନ୍ନାଥ। ବଡ଼ ଦାଣ୍ଡେ ଦେଖ ଲାଗିଛି ଗହଳ, ରଥେ ବିଜେ କାହ୍ନୁ କାଳିଆ ଠାକୁର। ସମସ୍ତେ ଭକ୍ତ ମହାପ୍ରଭୁ ଜଗନ୍ନାଥ ତାଳି କରିବେ ଜଗନ୍ନାଥ ମହାପ୍ରଭୁ ପାଇକି। ବଡ଼ ଦାଣ୍ଡେ ଦେଖ ଲାଗିଛି ଗହଳ, ରଥେ ବିଜେ କାହ୍ନୁ କାଳିଆ ଠାକୁର। ବଇଁଶୀ ତୁମକୁ ଦେଇ କେତେ ନାଚୁଛନ୍ତି ଭାବଗ୍ରାହୀ। ତାଙ୍କର ଆଉ ବଇଁଶୀଟା।
ତମ ପୁର ଛାଡ଼ି ଚାଲ ଯିବା ପୁରୀ, ଦେଖିବା ଚନ୍ଦନ ପୁରେ ଗୋ ରାଧେ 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 ରାଧେ। ଦେଖ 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 ଗୋ ରାଧେ, ଚାହା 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 ଗୋ ରାଧେ ଦିବ୍ୟ ନେତ୍ରରେ। ତୁମ କଳା କାହ୍ନୁ କେମିତି ନାଚନ୍ତି, କେମିତି ନାଚନ୍ତି, କେମିତି ନାଚନ୍ତି? ତୁମ କଳା କାହ୍ନୁ କେମିତି ନାଚନ୍ତି 22 ପାହାଚ ପରେ ଗୋ ରାଧେ। ଦେଖ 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 ଗୋ ରାଧେ, ଅନା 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 ଗୋ ରାଧେ, ଚାହା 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 ଗୋ ରାଧେ। ଦେଖ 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 ଗୋ ରାଧେ, ଚାହା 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 ଗୋ ରାଧେ ଦିବ୍ୟ ନେତ୍ରରେ, ଦିବ୍ୟ ନେତ୍ରରେ, ଦିବ୍ୟ ନେତ୍ରରେ, ଦିବ୍ୟ ନେତ୍ରରେ। ଜଗନ୍ନାଥ ସ୍ୱାମୀ।
ବହୁତ ଧନ୍ୟବାଦ, ଧନ୍ୟବାଦ ବଂଶୀ ବାବୁ। ଏବେ ଆମର ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଆମେ ଏଇଠି ଡାକିବୁ। କଥାଟି ହେଉଛି ଯେ ସେ ନୁହନ୍ତି ନୃପତି, ନା ଅଛି ଛତି, ନା ଅଛି ପାଟଭାତି, କିନ୍ତୁ ସେବା ପାଇଁ ପ୍ରତି ଗାଁଠୁ ସହର ଚାରିଆଡ଼େ ଅଛି ଆପଣଙ୍କର ଜ୍ଞାନର ଖ୍ୟାତି। ଏବେ ଟିକେ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଆମେ ଟିକେ ପଛେଇ ନେବା। ଜଷ୍ଟ ଓନ୍ଲି ଦୁଇଟା ଗୀତ ପରେ ଆମେ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ମଞ୍ଚକୁ ସାଦର ଆମନ୍ତ୍ରଣ କରିବା। ଆଜ୍ଞା, ଜଗତର କର୍ତ୍ତା କାଳିଆ ସାଆନ୍ତ, ସୁନ୍ଦର ତାହାଙ୍କ ଦେହ, ହାତ ଗୋଡ଼ ନାହିଁ ଜଗତ ଚଳାନ୍ତି, ଅଟନ୍ତି ସେ ବଡ଼ ଦିଅଁ। ଆଜ୍ଞା, ପୁରୀରେ ଯେ ଜନ୍ମଗ୍ରହଣ କରିଥାନ୍ତି ସେ ନିଜକୁ ବଡ଼ ଗର୍ବ ଅନୁଭବ କରନ୍ତି। ବାଟ କହେ ମୁଁ ଦେବତା, ଘାଟ କହେ ମୁଁ ଦେବତା। ସେଠି ଆଜ୍ଞା ଯିଏ ବି ଜନ୍ମ ହୁଏ, ବାସ୍ତବିକ ତାଙ୍କର ଜୀବନଟା ହିଁ ସାର୍ଥକ ହୋଇଯାଏ, କାହିଁକିନା ସେ ମାଟି ହେଉଛି ଗୋଟେ ଭଲ ପାଇବାର ମାଟି। ତ ଅବିକଳ ଭାବରେ ସେ ପୁରୀ ବଡ଼ଦାଣ୍ଡର ମାଟି ଆଜି ଦେଉଳା ଶରଧାବାଲି ପାଲଟି ଯାଇଛି, ଦେଉଳା ବଡ଼ଦାଣ୍ଡ ପାଲଟି ଯାଇଛି। ମୁଁ ଖାସ କରି ଚାହିଁବି ଏ ଦେଉଳା ବଡ଼ଦାଣ୍ଡ ପାଇଁ ଗୋଟେ ସମସ୍ତଙ୍କ ତରଫରୁ ଗୋଟେ ଜୋରସେ ତାଳି ଆସିବା ଦରକାର। ଏବେ ଗୋଟେ ସୁନ୍ଦର ସଙ୍ଗୀତ ନେଇଯିବା, ଯିଏକି ଆମ ଭକ୍ତି ନୈବେଦ୍ୟ ଭଜନ ସମାରୋହର ଯିଏକି ଅନର ଆମର ବିଟୁ ବାପା, ସେ ଗୋଟେ ସୁନ୍ଦର ଭଜନ ଆପଣଙ୍କ ଉଦ୍ଦେଶ୍ୟରେ ପରିବେଷଣ କରିବେ ଏବଂ ଲିଟୁ ବାପାଙ୍କର ଭଜନ ପରେ ପରେ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଡାକି ତାକୁ ଏଇଠି ମାନପତ୍ର ସହିତ ଉପଢୌକନ ପ୍ରଦାନ କରାଯିବ। ମୁଁ ପୁଣି ଥରେ ଖାସ କରି ଚାହିଁବି ଚକାଡୋଳା ଯୁବକ ସଂଘ ପାଇଁ ଗୋଟେ ସମସ୍ତଙ୍କ ତରଫରୁ ଜୋର ତାଳି ଆସିବା ଦରକାର। ଯିବା।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଜଗତର ସାନ୍ତ କାଳିଆ ଠାକୁରଙ୍କୁ ମୋର କୋଟି କୋଟି ପ୍ରଣାମ। ମଞ୍ଚ ସାମ୍ନାରେ ସମସ୍ତ ଗୁରୁଜନ ଭୂମିଷ୍ଠ ପ୍ରଣାମ। ଜୟ ଜଗନ୍ନାଥ। ସବୁଠି ଶୁଭୁଛି ବୋଲ ହରି ବୋଲ, ସବୁଠି ମିଳିବ କାଳିଆ ଦର୍ଶନ।
ଦେବତା।